ଈଶ୍ୱରଙ୍କ ଭରସାରେ ଈଶ୍ୱରୀ, ମିଳୁନି ଭିନ୍ନକ୍ଷମ ଭତ୍ତା ଟଙ୍କା। 5 କିଲୋ ଚାଉଳ ଦେଇ ପଚାରୁନି ପ୍ରଶାସନ। ନା ସିନା ଈଶ୍ୱରୀ ଦେଇଛନ୍ତି ଈଶ୍ୱର, ହେଲେ ଶାରୀରିକ ଗଠନରେ ଦିବ୍ୟାଙ୍ଗ ପାଇଥିବା ଏହି ଝିଅ ଆଜି ଭୋଗୁଛି ଦୁର୍ଦ୍ଦଶା। ଏପରିକି ନା ମିଳୁଛି ଭିନ୍ନକ୍ଷମ ଭତ୍ତା, ନା ପାଉଛନ୍ତି କୌଣସି ସରକାରୀ ସହାୟତା। ଏମିତି ଏକ ଦିବ୍ୟାଙ୍ଗ ଝିଅକୁ ପ୍ରଶାସନ ପଚାରୁ ନଥିବାର ଖବର ଏବେ ସରକାରୀ ଯୋଜନାର ବାସ୍ତବ ସତ ସାମ୍ନାକୁ ଆଣିଦେଇଛି। ଗଜପତି ମୋହନା କୁମ୍ଭୀମେରା ଗାଁର ସୋମନାଥ ମଳିକଙ୍କ ଝିଅ ଈଶ୍ୱରୀ ମଳିକ ଗରିବ ପରିବାର ହୋଇଥିବାରୁ ଅଳ୍ପ କିଛି ଜମିରେ ଚାଷ କରି ବାପା ପରିବାରର ପେଟ ପୂରା କରନ୍ତି। ଏସବୁ ଭିତରେ ଝିଅ ଈଶ୍ୱରୀର ବୟସ ବଢ଼ିବା ସହ ମାନସିକ ରୋଗ ମଧ୍ୟ ବଢ଼ିବାରେ ଲାଗିଛି। କାରଣ ଈଶ୍ୱରୀଙ୍କୁ ରାସନ କାର୍ଡ ମାଧ୍ୟମରେ ମାତ୍ର 5 କିଲୋ ଚାଉଳ ସହ ଅଙ୍ଗନବାଡ଼ି କେନ୍ଦ୍ର ତରଫରୁ କିଛି ଶୁଖିଲା ଖାଦ୍ୟ ଦିଆଯାଉଛି। ସେତିକିରେ ଚଳିବା ମୁସ୍କିଲ ହୋଇପଡୁଥିବା ବେଳେ ଏଯାଏଁ ତାଙ୍କୁ ଭତ୍ତା ଟଙ୍କା ମିଳିପାରୁନି।
ସିଏ ତାର ଏତିକି ଚନ୍ଦ୍ରଗିରି ନେଲୁ କି ଉଦୟଗିରି ନେଲୁ, ତାର କୌଣସି କାର୍ଯ୍ୟକ୍ରମ ହେଉନାହିଁ। ତାଙ୍କ ବିକଳାଙ୍ଗ ପାଇଁ କାରଣ ଆମ ଭତ୍ତା ମିଳୁନାହିଁ। ଏତେ ଟଙ୍କା ପଇସା ଖର୍ଚ୍ଚ କରୁଛୁ ଯେ କୌଣସି ହେଉନାହିଁ। ତ କୌଣସି ମିଳିବ ନା ନାହିଁ ନା ସେ ତମେ ବୁଝିବ। ତେଣୁକରି ସମସ୍ତେ ଯଦି ବିକଳାଙ୍ଗ ପାଇଁ ଭତ୍ତା ପାଉଛନ୍ତି, ହେଲେ ଆମେ ଏତେ ଖର୍ଚ୍ଚ କରୁଛୁ, ଉଦୟଗିରି ନେଲୁ, ଚନ୍ଦ୍ରଗିରି ନେଲୁ, ଯେତିକି ବ୍ଲକର ମଧ୍ୟ ଦୁଇଥର ନେଲୁ, କୌଣସି କାର୍ଯ୍ୟକ୍ରମଟେ ହେଉନାହିଁ।
ବିଡ଼ମ୍ବନାର ବିଷୟ ହେଉଛି କି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କ ପାଖରେ ଆବେଦନ କରିଥିଲେ ମଧ୍ୟ ତାଙ୍କୁ ଭତ୍ତା ଟଙ୍କା ମିଳିପାରୁନାହିଁ। 80% ଦିବ୍ୟାଙ୍ଗ ପ୍ରମାଣପତ୍ରରେ ଉଲ୍ଲେଖ ଥିବା ସତ୍ତ୍ୱେ ବି କାହିଁକି ତାଙ୍କୁ ଭତ୍ତା ଟଙ୍କା ମିଳୁନାହିଁ, ତାହା ଏବେ ପ୍ରଶ୍ନର ପାହାଡ଼ ଛିଡ଼ା କରିଛି।
କାହାକୁ ଜଣେଇବି? ଆଉ ଉଦିଙ୍ଗିରି ନେଇଥିଲି ଆଉ ଲେଖିଲି ଯେ ହେଲା ନାହିଁ। ଆଉ ଇଏ ସରପଞ୍ଚ କହିଲେ ସନ୍ତକ ମାଗିଗଲି, ସେଟା ବି ହେଲା ନାହିଁ। ସେମିତି ହେଇକି ଆଉ ୟା ମୋହନା ବ୍ଲକକୁ ଧାଉଁଛି ଏଠି 3 ବର୍ଷ 4 ବର୍ଷ ହେଲାଣି, ଏମିତି କରୁଛି ଏକା ହେଉନି। ଆଉ କିସ କରିବି, କ'ଣ କହିବି ମୋର ଝିଅକୁ? ଆଉ ଭତ୍ତା ଲେଖିଦେଲେ ହେଉନି ସାର୍, ଆଉ କେମିତି କରିବି ବୋଲିକି କହୁଛି ଏକା, କାହିଁ ହେଉଛି କି?
ଆମ ଗାଁର ଈଶ୍ୱରୀ ମଳିକ, ତାର 18 ପ୍ଲସ୍ 19 ଚାଲୁଛି। ଅଙ୍ଗନବାଡ଼ି ଥ୍ରୋରୁ ବି ସେ କିଶୋରୀମାନଙ୍କୁ ଯାହା ସବୁ ସୁବିଧା ମିଳେ ସେ ପାଇପାରୁଛି, କିନ୍ତୁ ତାକୁ ଦୀର୍ଘ ଏତେ ବର୍ଷ ହେଲାଣି ସେ ଭିନ୍ନକ୍ଷମରେ ସେ ଆପ୍ଲାଏ କରୁଛନ୍ତି, ତାଙ୍କୁ ଭତ୍ତା ପାଇପାରୁନାହାନ୍ତି। ସେ ଭିନ୍ନକ୍ଷମ ପିଲାଟାକୁ ସରକାର ତରଫରୁ କୌଣସି ଟିକେ ଭତ୍ତା ପାଇଁ ସବୁ ସୁବିଧା ପାଇଲେ ସେ ପିଲାଟା ତାଙ୍କ ସୁବିଧା ପାଇଥାନ୍ତା। ସେ ଜନ୍ମରୁ ସେ ଅକାମିଆ।
ଏପଟେ ପରିବାର ଲୋକେ ସାମାଜିକ ସୁରକ୍ଷା ଅଧିକାରୀଙ୍କ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ନା ପ୍ରଶାସନର ନଜର ପଡୁଛି ନା ଜନପ୍ରତିନିଧିଙ୍କର। ଲାଗୁଛି ଏବେ ଈଶ୍ୱରୀଙ୍କୁ କେବଳ ଈଶ୍ୱର ସାହା। ବ୍ୟୁରୋ ଡିଜିଟାଲ ସହ ଗଜପତିରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।